3 ମାସରେ ଭାଉ ହେଲାଣି 5 ଗୁଣା। ପିଆଜ ନାଁ ଶୁଣିଲେ ସତେ ଯେମିତି ଖାଉଟିଙ୍କ ଦେହରେ କରେଣ୍ଟ ଲାଗିଯାଉଛି। କେହି କିଛି କରିପାରୁନାହାନ୍ତି। କୃଷିମନ୍ତ୍ରୀ ଚୁପ୍ ଥିବାବେଳେ ଯୋଗାଣ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ପାଠ ପଢ଼ାଇ ଚାଲିଛନ୍ତି। ଏବେ କହିଲେଣି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗ ଦାୟୀ। ଆଉ ଦେବଗଡ଼ରେ ସ୍ଥିତି ଓଲଟା, ମାନେ ଭଲ ଉତ୍ପାଦନ ସତ୍ତ୍ୱେ ଶାଗ ମାଛ ଦରରେ ପିଆଜ ବିକି କ୍ଷତିରେ ପଡ଼ିଛନ୍ତି ଚାଷୀ।
ଫାଙ୍କା ପଡ଼ିଛି ପିଆଜ ସଂରକ୍ଷିତ ଘର। ଯେଉଁଠି ବସ୍ତା ବସ୍ତା ପିଆଜ ରହିବା କଥା, ସେଠି ଥୁଆ ହୋଇଛି ଅନ୍ୟ ଜିନିଷ। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳର। ଅନୁକୂଳ ପାଣିପାଗ ଯୋଗୁଁ ଏଠି ଏବର୍ଷ ଭଲ ପିଆଜ ଉତ୍ପାଦନ ହୋଇଥିଲା। ହେଲେ ଚାଷୀ କିନ୍ତୁ ନିରାଶ। ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା, ଶୀତଳ ଭଣ୍ଡାର ଆଉ ପିଆଜ ଘର ନଥିବାରୁ ଶାଗ ମାଛ ଦରରେ ବିକି ଦେଇଛନ୍ତି ଚାଷୀ। ସୁବିଧା ପାଇଁ କ'ଣ ବ୍ୟବସ୍ଥା ହୋଇଛି ଜାଣିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଥିଲେ, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ଚିଠି ଲେଖିବେ।
ପିଆଜ ଚାଷ ଆଜ୍ଞା ସବୁ ବର୍ଷ କରୁଛୁ, 40-50 କୁଇଣ୍ଟାଲ ଖଣ୍ଡେ ପାଉଛୁ, କିନ୍ତୁ ଘର ଆମର ଜାଗା ନାହିଁ ବୋଲି ଆଜ୍ଞା ସବୁ ହେରା ସାଙ୍ଗେ ସାଙ୍ଗେ 5 ଟଙ୍କାରେ ସବୁ ବିକ୍ରି କରିଦେଉଛୁ ଆଜ୍ଞା। ଆଉ
ପିଆଜ ସଂରକ୍ଷଣ କରିବା ପାଇଁ ଯେଉଁଟା ଆମର ଦରକାର କୋଲ୍ଡ ଷ୍ଟୋରେଜ୍, ସେଭଳି ବି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନାହିଁ। ତେଣୁ ଆମେ ଷ୍ଟୋରେଜ୍ କରିପାରୁନୁ କିମ୍ବା ତାଙ୍କଠାରୁ କିଣିବା ପାଇଁ ଆମ ଡିପାର୍ଟମେଣ୍ଟରେ କିଛି ବ୍ୟବସ୍ଥା ହେଇନାହିଁ। ତାଙ୍କର ଯେଉଁ ପିଆଜଟା ଉଚିତ ମୂଲ୍ୟ କେମିତି ବିକ୍ରି କରିପାରିବେ, ଆମେ ସେ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ରାଜ୍ୟରେ ମାସିକ ପ୍ରାୟ 7ରୁ 8 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଛି। ହେଲେ ଉତ୍ପାଦନ ହେଉଛି ମାତ୍ର 80,000ରୁ 1 ଲକ୍ଷ ଟନ୍। ଏଭଳି ସ୍ଥିତିରେ ସରକାରଙ୍କ ପଦକ୍ଷେପ କ'ଣ ଜାଣିବାକୁ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ। ହେଲେ ସେ ଧରାଛୁଆଁ ଦେଇନଥିଲେ। ଆଉ ଦର ନିୟନ୍ତ୍ରଣ ପାଇଁ ପୂର୍ବରୁ ଅନେକ ଧୂଆଁବାଣ ଦେଇଥିବା ଯୋଗାଣ ମନ୍ତ୍ରୀ ଆଜି ପଢ଼ାଇଛନ୍ତି ନୂଆ ପାଠ। କହିଛନ୍ତି, ଏହା ଏକ ଜାତୀୟ ସମସ୍ୟା। ଦୋଷ ଦେଇଛନ୍ତି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗକୁ।
ଏଇଟା ଜାତୀୟ ସମସ୍ୟା, ଏଇଟା ଓଡ଼ିଶାର ସମସ୍ୟା ନାହିଁ। ଅବିକା ମହାରାଷ୍ଟ୍ର ଦୁଇଟା ସମସ୍ୟା ହେଇଛି, ଗୋଟିଏ ହେଲା ବର୍ଷା, ଆଉ ଗୋଟିଏ ହେଲା ବର୍ତ୍ତମାନ ସେଠି ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଝଗଡ଼ା ଚାଲିଛି, ରାସ୍ତାଘାଟ ରୋକ, ରାସ୍ତା ରୋକ ଏସବୁ ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଟ୍ରକ୍ ଆସୁନି, ଯାହାଦ୍ୱାରା there is a shortage of ପିଆଜ ଇନ୍ ଓଡ଼ିଶା ଷ୍ଟେଟ୍।
ବେଳ ଏମିତି ହୋଇଛି ଯେ ପରିବା କିଣିବାକୁ ହାଟକୁ ଯାଉଥିବା ଲୋକଙ୍କର ଲାଲ ରଙ୍ଗର ପିଆଜ ଦେଖି ରକ୍ତ ଶୁଖିଯାଉଛି। ଏମିତିକି କେହି କେହି ତ ପିଆଜ ଆଦୌ କିଣୁନାହାନ୍ତି, ଆଉ କେହି ଦର 5 ଗୁଣା ଦେଖି ଅଳ୍ପରେ ସନ୍ତୁଷ୍ଟ ହେଉଛନ୍ତି। ଅନେକ ଜାଗାରେ ଏବେ ବି କିଲୋ ପିଛା ଫିକ୍ସ ରେଟ୍ 50 ଟଙ୍କାରେ ବିକ୍ରି ଚାଲିଛି।
ସବୁ ତ ବଢ଼ୁଛି, ଆଉ ଆମର କ୍ୱାଣ୍ଟିଟି ବି କମିଗଲାଣି ଖାଇବା, ରେଟ୍ ଅଧିକା।
କାହିଁକି?
ବହୁତ ରେଟ୍ ରହୁଛି, ବେପାର ବି ନାହିଁ। କାହିଁକିନା ଯିଏ 3 କିଲୋ ଖାଉଥିଲା ସେ ବର୍ତ୍ତମାନ ଅଧ କିଲୋ ନେବ, ଯିଏ 3 କିଲୋ ସେ 2 କିଲୋ ନେବେ, ସେମିତି କମ୍, ପୁରା କମ୍ ରହୁଛି। ଆଉ କ'ଣ କରାଯିବ? ପୁରା ବିଜନେସ୍ କମ୍ ଅଛି ଆଉ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।